ଚାଲିଛି ପୌର ଉପାଧ୍ୟକ୍ଷ ନିର୍ବାଚନ। 58 ଏନ୍ଏସି, 47 ମ୍ୟୁନିସିପାଲିଟିରେ ପରୋକ୍ଷ ନିର୍ବାଚନ। ବିଜେଡି ଖାତାରେ ଅଧିକାଂଶ ଆସନ। କଟକରେ ଦମୟନ୍ତୀ ମାଝୀ ଡେପୁଟି ମେୟର। ଏବେ ସୁଦ୍ଧା ବିଜେଡି ଖାତାରେ 90ରୁ ଅଧିକ ଆସନ। ବିଜେପି ଓ କଂଗ୍ରେସକୁ ମିଳିଛି ମାତ୍ର ଦୁଇଟି ଲେଖାଏଁ ସିଟ୍। ସ୍ୱାଧୀନ ଖାତାରେ ତିନୋଟି ଆସନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, କୋର୍ଟରେ ହାଜର ପରେ ବିଚାର ବିଭାଗୀୟ ହାଜତକୁ ଗଲେ ଶର୍ମିଷ୍ଠା ଓ ଝୁନା। ଆଉ ରିମାଣ୍ଡରେ ନେଲାନି କ୍ରାଇମବ୍ରାଞ୍ଚ। 11 ତାରିଖରେ ପୁଣି ଚାନ୍ଦବାଲି କୋର୍ଟରେ ହାଜର ହେବେ 8 ଅଭିଯୁକ୍ତ। ପର୍ଯ୍ୟାୟକ୍ରମେ କରାଯିବ ବୟାନ ରେକର୍ଡ। ପଲିଗ୍ରାଫ ଟେଷ୍ଟ ପାଇଁ ମାଜିଷ୍ଟ୍ରେଟଙ୍କ ନିକଟରେ ହୋଇପାରେ ଆବେଦନ। ଦରଦାମ ବୃଦ୍ଧି ବିରୋଧରେ ଗର୍ଜିଲା କଂଗ୍ରେସ। ରାଜଭବନ ସମ୍ମୁଖରେ ମହଙ୍ଗାଇ ମୁକ୍ତ ଭାରତ ଅଭିଯାନ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ବିରୋଧ। ଯୁଦ୍ଧ ବାହାନାରେ ସାଧାରଣ ଲୋକଙ୍କୁ କରାଯାଉଛି ଲୁଟ୍। କେନ୍ଦ୍ର ସରକାରଙ୍କୁ ତୀବ୍ର ଭର୍ତ୍ସନା। ତୁରନ୍ତ ଦର ନିୟନ୍ତ୍ରଣ କରିବାକୁ ଦାବି। ଏକ୍ସି ଭ୍ୟାରିଆଣ୍ଟକୁ ନେଇ ଆଶ୍ୱସ୍ତିକର ଖବର। ସ୍ୱାସ୍ଥ୍ୟ ବିଭାଗ କହିଲା, ଭୟାବହ ନୁହେଁ। ଚିହ୍ନଟ ବ୍ୟକ୍ତି ଲକ୍ଷଣବିହୀନ, ଛାନିଆ ହେବାର କାରଣ ନାହିଁ। ଓଡ଼ିଶାରେ ଚିହ୍ନଟ ହେଲେ ନିୟନ୍ତ୍ରଣ ସମ୍ଭବ। ସରିଛି 90% ଟିକାକରଣ। ଚାଲିଛି ଜେନେଟିକ୍ ଅନୁଧ୍ୟାନ। କେନ୍ଦ୍ର ମାର୍ଗଦର୍ଶିକା ପରେ ଯାହା ନିଷ୍ପତ୍ତି। କଂଗ୍ରେସର ଘର ସଜଡ଼ା ଚିନ୍ତା। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନୂଆ ମନ୍ତ୍ର। କହିଲେ, ବିଧାୟକଙ୍କୁ ଦିଆଯାଉ ପିସିସି ପଦ, ନୂଆ ଚେହେରାଙ୍କୁ କରାଯାଉ ସଭାପତି, ସୁଦୃଢ଼ ହେବ ସଂଗଠନ, ସମସ୍ତେ ମାନିବେ। ଜିଲ୍ଲାସ୍ତରରେ ଅଫିସର ଦେବେ ଗୁରୁତ୍ୱ, ପ୍ରଭାରୀ ଆସିଲେ ରଖିବେ ପ୍ରସ୍ତାବ। ଚୀନ ଟାର୍ଗେଟରେ ଭାରତର ପାୱାର ଗ୍ରିଡ୍ ସେଣ୍ଟର। ଲଦାଖର ବିଦ୍ୟୁତ ବିତରଣ କେନ୍ଦ୍ର ଉପରେ ଡ୍ରାଗନର ସାଇବର ଆଟାକ୍। ଅନଲାଇନ୍ ଇଣ୍ଟେଲିଜେନ୍ସ ଗ୍ରୁପର ରିପୋର୍ଟ, 2021 ଅଗଷ୍ଟରୁ 2022 ମାର୍ଚ୍ଚ ମଧ୍ୟରେ ହୋଇଛି ଆଟାକ୍। ଭାରତ ବିରୋଧରେ ହ୍ୟାକର୍ସଙ୍କର ଏକ ବିରାଟ ଷଡ଼ଯନ୍ତ୍ର ହୋଇପାରେ ବୋଲି କହିଲା ଗୁଇନ୍ଦା। ଶ୍ରୀଲଙ୍କାରେ ସଙ୍କଟ ଜାରି। ଖାଦ୍ୟ, ଇନ୍ଧନ ଅଭାବକୁ ନେଇ ଦେଶବ୍ୟାପୀ ବିକ୍ଷୋଭ। ରାଷ୍ଟ୍ରପତି ଗୋଟାବାୟାଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ। ସେପଟେ ଆଇଏମ୍ଏଫ୍ ସହ ଆଲୋଚନା ପାଇଁ ଗଠନ ହେଲା ତିନିଜଣିଆ ଉପଦେଷ୍ଟା କମିଟି। ଶ୍ରୀଲଙ୍କାକୁ 36,000 ଟନ୍ ପେଟ୍ରୋଲ, 40,000 ଟନ୍ ଡିଜେଲ ପଠାଇଲା ଭାରତ। କ୍ରିକେଟ କିମ୍ବଦନ୍ତୀ ଜୟସୂର୍ଯ୍ୟାଙ୍କ ପ୍ରଶଂସା।